ପାଣି ସମସ୍ୟାକୁ ନେଇ ବ୍ଲକ ସମ୍ମୁଖରେ ଧାରଣା ଦେଲେ ମହିଳା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଗଡ଼ମଧୁପୁର ପଞ୍ଚାୟତ ଜାମୁଝରୀ ମଲ୍ଲିକ ସାହିରେ ଦୀର୍ଘ ଏକ ସପ୍ତାହ ଧରି ଲୋକେ ପାଣି ପାଇଁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ପ୍ରାୟ 50ରୁ ଉର୍ଦ୍ଧ୍ୱ ମହିଳା ଖାଲି ଗରା ଓ ବାଲ୍ଟି ଧରି ବ୍ଲକ ସମ୍ମୁଖରେ ଧାରଣା ଦେବା ସହ ବିଡିଓଙ୍କୁ ଦାବିପତ୍ର ଦେଇଥିଲେ। ଧର୍ମଶାଳା ବିଡିଓ ଦାବିପତ୍ର ଗ୍ରହଣ କରି ଏହାର ତୁରନ୍ତ ସମାଧାନ ପାଇଁ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ମହିଳାମାନେ ସେମାନଙ୍କ ଦାବି ପୂରଣ ନହେଲେ ତାଙ୍କ ପିଲାଛୁଆଙ୍କୁ ଧରି ବ୍ଲକ ଆଗରେ ପୁନର୍ବାର ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ଗୀତା ମଲ୍ଲିକ ସାର୍, ଜାମୁଝୁଡ଼ି ସାହିରୁ କହୁଛି।
କ'ଣ ପାଇଁ ଆସିଥିଲେ ଏଠି?
ପାଣି ନାହିଁ ବୋଲି ଆମେ ହଇରାଣ ହେଉଛୁ, ପାଣି ପାଇଁ ବୋଲି ଆସିଥିଲୁ ସାର୍ ବିଡ଼ିଓ ପାଖକୁ।
କେତେଟା ପରିବାର ଆପଣ ଅସୁବିଧାରେ ରହୁଛନ୍ତି?
ଆମେ ହେଉଛି ଅଛୁ 300 ଘର।
ବିଡ଼ିଓ ସାର୍ କ'ଣ କହିଲେ ଆପଣଙ୍କୁ?
ବିଡ଼ିଓ କହିଲେ ସାର୍, ଆମକୁ କହିଲେ ଯାଅ। ଆମେ ଅଭିଯୋଗ କଲୁ ସାର୍ଙ୍କୁ, ହେଉଛି ସାର୍ଙ୍କ ପାଖରେ କହିଲୁ ଯେତେବେଳେ ଏ କଥା, ସାର୍ କହିଲେ ହଉ ଯାଅ, ମୁଁ ବୁଧବାର ସୁଦ୍ଧା ତୁମ ଯୋଜନା କରିଦେବି। ଆଉ ସିଏ କ'ଣ ବୁଧବାର ସୁଦ୍ଧା କହିଛନ୍ତି ଆମର କାମ କରିବା ପାଇଁ। ଆଉ ବୁଧବାର ସୁଦ୍ଧା ଦେଖିବୁ ସାର୍, ଯଦି ହେଲା ତ ହେଲା, ନହେଲେ ଫେରି ଆମେ ଆଉ ଥରେ ବିଡ଼ିଓ ଅଫିସ ଆସିବୁ।
ଆଗରୁ ସରପଞ୍ଚ ଜଣେଇଥିଲେ?
ହଁ ସାର୍, ଆମେ ସରପଞ୍ଚକୁ ଜଣେଇଛୁ, ସଭ୍ୟକୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ କହିଲେ ତମେ କାହିଁ ବ୍ୟବସ୍ଥା ଏତେ ଅଧୈର୍ଯ୍ୟ ହେଉଛ, ମୁଁ 4 ଦିନ ଭିତରେ କରିଦେବି। ଆମେ 4 ଦିନ ସାର୍ ଅନେଇଲୁ, ନ କଲାଠୁ ଆମେ ଆଜି କଲେକ୍ଟର ଅଫିସ ଆସିଛୁ।
ଯାଜପୁରରୁ ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।